ଦେଖନ୍ତୁ ସାଙ୍ଗମାନେ, ମୁଁ ଧନିଆ ବୁଣିଥିଲି। ଏଠି ଧନିଆ ଗଛ ହେଇଛି। ଇଏ ରସୁଣ ଗଜା ହେଇଥିଲା, ମୁଁ ପୋତି ଦେଇଥିଲି। ଦେଖନ୍ତୁ ରସୁଣ କେମିତି ହେଇଛି। ଆଳୁ ଗଛ ବି ଉଠିଛି। ଛନ ଛନ ହେଇକି ଫୁଲ ଗଛରେ ମୋର ଫୁଲ ଫୁଟିଛି, ଧଳା ଫୁଟିଲାଣି ଏଠି। ଏ ତ ହଳଦିଆ ଦେଖିଥିଲେ ଇଏ ଏବେ, ଆଉ ଏସବୁ ଫୁଟିନି। ଇଏ ଗୋଟେ ନାଲି ଫୁଟିଛି, ଏଠି ଗୋଟେ ଫୁଟିଲାଣି। ଏ ଟୋଟାଲି ସବୁ ଫୁଟିଗଲେ ବହୁତ ସୁନ୍ଦର ଦିଶିବ। ଏସବୁ ମୋ ଟମାଟର ଗଛ ଦେଖୁଛନ୍ତି ସାଙ୍ଗମାନେ। ଟିକେ କହିବେ, ଇଏ ଆପଣମାନେ ଯଦି ଚାଷ ବିଷୟରେ ଜାଣିଥିବେ, ଇଏ କେଉଁ ଟମାଟର? ଏ ଦେଖନ୍ତୁ, ଇଏ ଟମାଟର ହେଇଛି ଏଠି। ଦେଖୁଛନ୍ତି, ଯେମିତି ଭେଜି ବାଇଗଣ ଭଳିଆ ହେଇଛି। ଏକା ଟାଇମ୍ରେ ଫଳିଲେ, କିନ୍ତୁ ଇଏ ବଡ଼ ହେଇଗଲାଣି ଆଉ ସିଏ ବହୁତ ଛୋଟ ଛୋଟ ଅଛି, ଯେମିତି ଭେଜି ବାଇଗଣ ଭଳି। ଦେଖନ୍ତୁ, ମେହନତର ଫଳ ପାଇଲି, ମୋତେ ବହୁତ ଖୁସି ଲାଗୁଛି। ଆଉ ତଥାପି ଏବେ ଟିକେ ଜଗିବାକୁ ପଡ଼ୁଛି, ମାଙ୍କଡ଼ମାନେ ଆସୁଛନ୍ତି। ଏଇଟା ଧଳା ବାଇଗଣ। ବାଇଗଣ ଫଳିଲାଣି। କିନ୍ତୁ କଖାରୁ ଗଛ ମୋର କେମିତି ବଢ଼ୁଛି। କଖାରୁ ଗଛ ପୋତି ଦେଇଥିଲି, ସେ ତାର ବଢ଼ୁଛି। ଏମିତି ତାକୁ ମଡ଼େଇ ଦେବି। ଆଉ ଗୋଟେ କଥା ଦେଖନ୍ତୁ ସେମାନେ, ଏଠି ଗୋଟେ ମନକୁ କଖାରୁ ଗଛ ଉଠିଛି, ତାକୁ ବି ଲଗେଇଦେବି ନେଇକି। ମାନେ ଇଏ ଦେଖନ୍ତୁ ସ୍ଥଳପଦ୍ମ, ଆକୁ ତ ଆଗରୁ ଥରେ ଦେଖେଇଥିଲି। ସାଙ୍ଗମାନେ, ଆପଣ ଯଦି ଜାଣିଥିବେ କମେଣ୍ଟ ବକ୍ସରେ ପ୍ଲିଜ୍ ଟିକେ କୁହନ୍ତୁ, ଗଛରେ ପୋକ ଲାଗିଲେ କ'ଣ ବ୍ୟବହାର କରାଯିବ? ଗଛରେ ପୋକ ଲାଗୁଛନ୍ତି, ମୁଁ ସେଇଟା ନହେଲେ ଇଏ କରିବି। ଆପଣମାନେ ଯଦି କମେଣ୍ଟ କରି କୁହନ୍ତି, ତାହେଲେ ମୁଁ ସେଇଟା ପକାଇବି ତା ଉପରେ।